ଓଡ଼ିଶା ଔଷଧ ନିଗମରେ ବଡ଼ ଧରଣର କେଳେଙ୍କାରୀ, ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ ହରିଲୁଟ୍। ବିଭାଗୀୟ ମନ୍ତ୍ରୀ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଜାଣତରେ ବଡ଼ ଧରଣର ଲୁଟ୍। କାମ କରୁନି 5ଟି ଛାଟ, ଟେଣ୍ଡର ପ୍ରକ୍ରିୟାରେ ନାହିଁ ସ୍ୱଚ୍ଛତା। ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ମର୍ଜିରେ ଚାଲିଛି ରାଜ୍ୟ ଔଷଧ ନିଗମ। କରୋନା କାଳରେ କୋଟି କୋଟି ଟଙ୍କାର ହରିଲୁଟ୍। ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବାକୁ ଯାଇ ଔଷଧ ନିଗମ ଦେଇଛି ପରଚେଜ ଅର୍ଡର, ଆଉ ଏହାର ଦସ୍ତାବିଜ ଲାଗିଛି ଏମବିସି ଟିଭି ହାତରେ। ରାଜ୍ୟ ମେଡିକାଲ କର୍ପୋରେସନ ସ୍ପେରା ମେଡିକାଲ ସଲ୍ୟୁସନ ନାମକ ଏକ ସଂସ୍ଥାକୁ ଦେଖାଇଛି ଅହେତୁକ ଅନୁକମ୍ପା। ଏହି ସଂସ୍ଥାକୁ 4 କୋଟି ଟଙ୍କାର ମେଡିକାଲ ସରଞ୍ଜାମ ଯୋଗାଣ ପାଇଁ ପରଚେଜ ଅର୍ଡର ଦିଆଯାଇଛି। ରାଜ୍ୟ ମେଡିକାଲ କର୍ପୋରେସନ ମେଡିକାଲ ସରଞ୍ଜାମ କିଣିବା ପାଇଁ ଟେଣ୍ଡର ଆହ୍ୱାନ କରିଥିଲା। ଗତ 21/3/2020ରେ ସ୍ପେରା ମେଡିକାଲ ସଲ୍ୟୁସନ ନିଜର ଅଫର ଲେଟରରେ ପ୍ରତ୍ୟେକ ୟୁନିଟ୍ ପିଛା 58,800 ଟଙ୍କା ମୂଲ୍ୟରେ ଆବେଦନ କରିଥିଲା। ମେଡିକାଲ କର୍ପୋରେସନ ତରଫରୁ ମୂଳ ଦର ପୂର୍ବରୁ ୟୁନିଟ୍ ପିଛା 75,000 ଧାର୍ଯ୍ୟ ହୋଇଥିଲା, କିନ୍ତୁ ଉକ୍ତ ସଂସ୍ଥାକୁ 23/3/2021ରେ ୟୁନିଟ୍ ପିଛା 75,000 ଦରରେ ନିଗମ ପରଚେଜ ଅର୍ଡର ଦେଇଛି। ତେବେ ଯେଉଁ ସଂସ୍ଥା ନିଜ କୋଟେସନ ଅର୍ଡରରେ ୟୁନିଟ୍ ପିଛା 58,800 ଟଙ୍କା ଦରରେ ଟେଣ୍ଡର ଆବେଦନ କରିଥିଲା, ସେହି ସଂସ୍ଥାକୁ ୟୁନିଟ୍ ପିଛା 75,000 ଟଙ୍କା ଦରରେ ନିଗମ ପରଚେଜ ଅର୍ଡର କେମିତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସ୍ପେରୋ ମେଡିକାଲ ସଲ୍ୟୁସନ 21/3/2020ରେ ଯେଉଁ ଟେଣ୍ଡର ନେଇଥିଲା ତାହା ବଳବତ୍ତର ଥିଲେ ମଧ୍ୟ ପୁଣି 23/3/2020ରେ ସେହି ସଂସ୍ଥା ଆଉ ଏକ ଟେଣ୍ଡର ପେପର ଦାଖଲ କରି ସେଥିରେ ୟୁନିଟ୍ ପିଛା 75,000 ଟଙ୍କା ରହିଥିବା କାଗଜ ହସ୍ତଗତ ହୋଇଛି। ତେବେ ଗୋଟିଏ ସଂସ୍ଥା 2 ଦିନ ବ୍ୟବଧାନରେ ଦୁଇ ପ୍ରକାରର ଭିନ୍ନ ଦର ନେଇ ଟେଣ୍ଡର ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ଦୁର୍ନୀତି ନଜରକୁ ଆସିବା ପରେ ସାମାଜିକ କର୍ମୀ ସୁଦର୍ଶନ ଦାସ 27/7/2020ରେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଲୋକାୟୁକ୍ତ ଏହି ମାମଲାରେ 26/3/2021ରେ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ହେଲେ ଏହାକୁ ନେଇ ସେ ଆଗାମୀ ଦିନରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
କରୋନା ସମୟରେ ଯେଉଁ ସରକାର, ଔଷଧ ନିଗମ ଏବଂ Health and Family Welfare Department ଯେଉଁ ଧରଣର ପରଚେଜ୍ କରିଛନ୍ତି, କୋଟି କୋଟି ଟଙ୍କାର ଯେଉଁ ହେରଫେର ହେଇଛି, କେଳେଙ୍କାରୀ ହେଇଛି, ଏଇ ଲଢ଼େଇକୁ ମୁଁ ଏଇଠି ସମାପ୍ତ କରୁନାହିଁ। ମୁଁ ଏ ଲଢ଼େଇକୁ, ନ୍ୟାୟିକ ଲଢ଼େଇକୁ ନେଇକି ଯିବି ହାଇକୋର୍ଟକୁ।
ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ନିଗମ ଅଧ୍ୟକ୍ଷା ୟାମିନୀ ଷଡ଼ଙ୍ଗୀଙ୍କ ଜାଣତରେ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ପରଚେଜ ଅର୍ଡର ଦିଆଯିବାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟରେ କରୋନା କାଳରେ ଆର୍ଥିକ ସଙ୍କଟ ଦେଖାଦେଇଥିବା ବେଳେ ଖୋଦ୍ ରାଜଧାନୀରେ ମେଡିକାଲ ସରଞ୍ଜାମ କିଣିବା ଦୁର୍ନୀତି ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତିକୁ ପଦାରେ ପକାଇଛି।
ଲୋକଙ୍କ ଟଙ୍କାଟାକୁ ଏମିତି ତୋଷରପାତ କରିବା କଥା ନୁହେଁ। ଲୋକଙ୍କ ବ୍ୟବହାର ପାଇଁ ଲାଗିବ, କିନ୍ତୁ କାହିଁକି ଏତିକି ଅଧିକା ଦିଆଗଲା, ତ ଯୁକ୍ତିଯୁକ୍ତ ଯଦି କାରଣ ନଥିବ ତାଙ୍କ ନାଁରେ କେସ୍ ହେଇପାରିବ, ତାଙ୍କଠୁ ଆଦାୟ କରାଯାଇପାରିବ। କିନ୍ତୁ ଆଗର ଥର ଯାହା ଆପଣ କହିଛନ୍ତି, ଏଇ ଔଷଧ ନିଗମ କିଣିଥିବା ଜିନିଷ ଗଲା ଇଏ ପର୍ଯ୍ୟନ୍ତ, ଲୋକାୟୁକ୍ତ ପର୍ଯ୍ୟନ୍ତ, ତାର କାହିଁ ଆଜି ପର୍ଯ୍ୟନ୍ତ ଫଳ କିଛି ମିଳିଲାନି। ଦୁଇ ଜଣ ଅଫିସରଙ୍କୁ ଡକାହେଲା, ଏଇ ଅଫିସରଙ୍କୁ ଡକାହେଲା, ଉତ୍ତର ଦେଲେ, ତାକୁ ବୋଧେ ଗ୍ରହଣ କରିନେଇଥିବେ ଲୋକାୟୁକ୍ତ। ଲୋକାୟୁକ୍ତ ବି ତ ବେଳେବେଳେ ଜଣା ହେଉଛି ଯେମିତି ସେ ସରକାରୀ ସର୍ଭେଣ୍ଟ ଭଳିଆ କାମ କରୁଛନ୍ତି, ବେଶୀ ଭିତରକୁ ଯାଉନାହାନ୍ତି। ଆଉ ବେଶୀ ଭିତରକୁ ନଗଲେ କ'ଣ ହେବ? ତେଣୁ ଅନ୍ୟ କୋର୍ଟକୁ ଯିବାକୁ ପଡ଼ିବ, ଜୁଡ଼ିସିଆରୀକୁ ଯିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବେଳେ ଏ ଦୁର୍ନୀତିରେ ଲିପ୍ତ ଥିବା ବଡ ବଡିଆ ବାବୁମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.